ଭାରତ କଲା ପ୍ରଚଣ୍ଡ ଆକ୍ରମଣ, କାନ୍ଦିଲା ପାକିସ୍ତାନ।
हमारी कमी है, हम मजबूर हैं, हम गुनाहगार हैं।
ପାକିସ୍ତାନ ନାଗରିକଙ୍କ ଠାରୁ ନେଇ ରାଜନେତା ଏବେ ସମସ୍ତେ ଭାରତ ଆକ୍ରମଣରେ ଥରହର। ପରିସ୍ଥିତି ଏତେ ଜଟିଳ ଆଉ ଭୟଙ୍କର ହୋଇଛି ଯେ ପାକିସ୍ତାନର ପାର୍ଲାମେଣ୍ଟରେ ଭୋ ଭୋ ହୋଇ କାନ୍ଦିଛନ୍ତି ଏହାର ସାଂସଦମାନେ।
ऐ रब्बे काबा, हम तेरे आगे दरख्वास्त करते हैं, इस मुल्क की हिफाजत फरमाना जो तूने हमें अता किया है।
ପ୍ରାଣ ବଞ୍ଚାଇବାକୁ ସଂସଦରେ ବିକଳ ହୋଇ କହିଛନ୍ତି, ହେ ଆଲ୍ଲା, ଆମକୁ ରକ୍ଷା କର। ଭାରତ ପକ୍ଷରୁ ଆତଙ୍କବାଦୀଙ୍କ ଠିକଣା ଉପରେ ପ୍ରଚଣ୍ଡ ଆକ୍ରମଣ ପରେ ପାକିସ୍ତାନରେ ଏବେ କୋକୁଆ ଭୟ ଖେଳିଯାଇଛି। ଏପରି ସ୍ଥିତିରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ବା ସଂସଦରେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ର ସାଂସଦ ତାହିର ଇକବାଲ ଭୋ ଭୋ ହୋଇ କାନ୍ଦିଛନ୍ତି।
हम मजबूर हैं, हम गुनाहगार हैं, लेकिन रब्बे काबा, हम तेरे हबीब के उम्मती हैं। खुदा का वास्ता हमसे रहम का भला फरमा।
ଏହି ସାଂସଦ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦଳର। ପ୍ରଧାନମନ୍ତ୍ରୀଙ୍କ ଦଳର ଜଣେ ସାଂସଦ ଏପରି ବିକଳ ହୋଇ କାନ୍ଦିବା ପାକିସ୍ତାନର ଅସଲ ଚିତ୍ର ସାରା ବିଶ୍ୱରେ ପକାଇଛି। ତାହିର ଇକବାଲ ପାକିସ୍ତାନ ସଂସଦରେ କହିଛନ୍ତି, ହେ ଆଲ୍ଲା, ଆମକୁ ରକ୍ଷା କରନ୍ତୁ।
आप खान ऑफ कलात को ख्वाब में आके ये हुक्म दिया कि तुमने पाकिस्तान की चलना है, ये मुल्क बन के रहेगा और तुमने पाक, तो ये ऐसा बड़ा मोजज़ा है कि अल्लाह पाक ने ये हमें अता किया है और अल्लाह पाक इस मुल्क की हिफाजत फरमाएंगे।
ସେହିପରି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ସମେତ ଅନେକ ନେତା ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଭୟଭୀତ।
हिंदुस्तान एक प्लान के साथ कर रहे हैं। मैं समझती हूँ कि हमें भी अपने लोगों को वो जो पैनिक इतना कर रहे हैं, उसके लिए हमें कोई ऐसा डिसीजन लेना चाहिए।
ବୁଧବାର ଦିନ ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନର ଅନେକ ଅଞ୍ଚଳରେ ବିମାନ ଆକ୍ରମଣ କରି ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଛି। ଏହାପରେ ଆତଙ୍କିତ ପାକିସ୍ତାନ ଭାରତୀୟ ସେନାର ଅନେକ ସାମରିକ ଘାଟିକୁ ଟାର୍ଗେଟ କରି ବିଫଳ ହୋଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ ଉପସ୍ଥିତ ନେତାମାନଙ୍କୁ କହିଛନ୍ତି, ଏହା ଏକ ଚାଲୁଥିବା ସାମରିକ ଅଭିଯାନ, ଡରିବାର ସେତେଟା କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।